କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଗତକାଲି 18 ନମ୍ବର ଜୋନ୍ର ବଳଙ୍ଗା, ଗୋପୀନାଥପୁର ଓ କୋଟକୁସଙ୍ଗ ପଞ୍ଚାୟତରେ ବାଇକ୍ ରାଲି କରି ମାରାଥନ ପ୍ରଚାର କରିଛନ୍ତି। ମତଦାନକୁ ଆଉ ଖୁବ୍ କମ୍ ଦିନ ଥିବାବେଳେ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ବଳଙ୍ଗା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଗ୍ରାମକୁ ଗ୍ରାମ ବୁଲି ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିଷୟରେ କହିବା ସହିତ ସ୍ୱଚ୍ଛ ଶାସନ ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି। ଏଥିସହ ନିମାପଡ଼ାରେ ଭୋଟର ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି।
ଦେଖ, ସାଇକେଲରେ ବୁଲିବା କାର୍ଯ୍ୟକ୍ରମ ଆମର ପ୍ରଥମ ଦିନରୁ ଚାଲିଛି, ଆଜି ବି ଚାଲିଛି। ଆଉ କର୍ମୀ ବଢ଼ି ବଢ଼ି ଚାଲିଛନ୍ତି। ଆମର ଯେଉଁ ସଂଘର୍ଷ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି। ଏ ଯେଉଁ ବାକି ଅଛନ୍ତି, ଏଇ ରାବଣକୁ ସୁପର୍ଣ୍ଣଖା ଯେଉଁ ମିଶିଗଲେ, ଇଏ ଥରେ ବି କରିପାରିବେନି ଏତିକି ବାଟ ସାଇକେଲରେ ତ ଛାଡ଼, ମାନେ ମୋଟର ସାଇକେଲ ଗାଡ଼ିରେ ବି କରିପାରିବେନି। ଆଉ ଯେଉଁ ଆସିଛନ୍ତି ଆମ ଗୁମାସ୍ତା, କାହାର ଏଇ ଯେଉଁ କି ବାବା ସେ ସାରଥୀ ବାବାଙ୍କ ଗୁମାସ୍ତା, ଏ ବହୁତ ପାଠ ପଢ଼ି ଆସିଛନ୍ତି ଲୋକ ଜାଣିଥିବେ। ହଁ, ଏଇ ଯେଉଁ ଅସୁରମାନଙ୍କୁ ଭଗବାନ ଗୋଟିଏ ପଟକୁ କରିଛନ୍ତି, ତାର ଫାଇଦା କଂଗ୍ରେସକୁ ହେବ ଆଉ କଂଗ୍ରେସ ଏଠୁ ଜିତିବ। ଏଇ ସମୀର ଦାସକୁ ଦେଖୁନ, ଏଆଡ଼େ ପାୱାର ଖସିଗଲା ବେଳେ ସିଆଡ଼େ ପାୱାର ପାଇଁ ପଳେଇଲେ, କିନ୍ତୁ ଲୋକ ବୁଝିଗଲେଣି। ଯେଉଁ ରାବଣକୁ ରାବଣ କହୁଥିଲେ ଆମ ଅପା, ସିଏ ଯାଇ ମିଶିଗଲେ ସୁପର୍ଣ୍ଣଖା ହେଇ ତାଙ୍କ ସାଙ୍ଗରେ। କ'ଣ ଲୋକ ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି?
ପ୍ରଚାରରେ ଜିଲ୍ଲା କଂଗ୍ରେସ ମହିଳା ସମ୍ପାଦିକା ନିରୁପମା ପାତ୍ର, କଂଗ୍ରେସ ନେତା ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବି, ଗୋପପୁରରେ କୃଷ୍ଣଙ୍କର ଜନ୍ମ ହେଇସାରିଛି। ଜନ୍ମ ହେଇସାରିଛି ମାନେ କଂସ ବଧ ହବାଟି ଥୟ। ଆଉ ଏଠି ପୁତନା ଆଉ ଯେଉଁ ତାଡ଼କାସୁର, ସୁପର୍ଣ୍ଣଖା, ଏଠି ଆଉ କାହାର ସ୍ଥାନ ନାହିଁ।
ମୁଁ ଡକ୍ଟର ସନ୍ତୋଷ ଜେନା, ଜଟଣୀ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସରୁ ଲଢ଼ୁଛି ଏବଂ ଆଜି ଯେହେତୁ ନିର୍ବାଚନ ଆମର ସରିଯାଇଛି, ଆଜି ନିମାପଡ଼ା କ୍ଷେତ୍ରରେ ଶ୍ରୀ ସିଦ୍ଧାର୍ଥ ରାଉତରାୟ ଲଢ଼ୁଛନ୍ତି, ତାଙ୍କ ପାଇଁ ଆମେ ପ୍ରଚାରରେ ଆସିଛୁ। ସେ ସାଧାରଣ ଜନତାଙ୍କ ସହିତ ଅଛନ୍ତି, ସାଇକେଲ ହେଉ ବା ମୋଟର ସାଇକେଲ ହେଉ। ଭାବୁଛି ସବୁଠୁ ଭଲ ପ୍ରାର୍ଥୀ ଏବଂ ନିମାପଡ଼ାବାସୀ ତାଙ୍କୁ ଉଚିତ ନ୍ୟାୟ ଦେବେ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।